ରସମ୍ ତ ବହୁତ ପ୍ରକାର ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ତିଆରି ରସମର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି ଗୋଟେ କଞ୍ଚା ଆମ୍ବ ନେଇଛି। ଆମ୍ବକୁ ପ୍ରେସର କୁକରରେ ଦେଇ କଭର କରିକି 4ଟା ସିଟି ମାରିବା ପର୍ଯ୍ୟନ୍ତ ଆମ୍ବକୁ ଭଲସେ ସିଝିବା ପାଇଁ ଦେବି। ଆମ୍ବ ଏଇଠି ଭଲସେ ସିଝି ଯାଇଛି। ତ ଚୋପାକୁ ଏମିତି ବାହାର କରିନେବେ। ଆମ୍ବ କିଛି ସମୟ ଥଣ୍ଡା ହେଲା ପରେ ତା ଚୋପାକୁ ଏମିତି ବାହାର କରିନେଇଛି। ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ଆମ୍ବକୁ ଏମିତି ଭଲସେ ଚକୁଟିବେ। ଆମ୍ବକୁ ଭଲସେ ଚକୁଟି ତା ଟାକୁଆକୁ ବାହାର କରିନେବେ। ଚକୁଟିକି ରଖିଥିବା ଆମ୍ବ ପାଣିରେ ସ୍ୱାଦ ଅନୁସାରେ ଧଳା ଲୁଣ ଆଉ କଳା ଲୁଣ ଦେଇ ସବୁକୁ ଭଲସେ ଗୋଳେଇବେ। ଏଠି ଗୋଟେ ମୁଁ ହେମଦସ୍ତା ନେଇଛି, ସେଥିରେ 2ଟା କଞ୍ଚା ଲଙ୍କା ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ନେବେ। 4-5 କୋଲା ରସୁଣ ଚୋପାକୁ ଛଡ଼େଇକି ଦେବି। କିଛି ଭୁର୍ସୁଙ୍ଗା ପତ୍ର ଦେବି, ଗୋଲମରିଚ ଦେବି ଆଉ ହାଫ୍ ଚାମଚ ଜିରା ଦେଇ ସବୁକୁ ଏମିତି ଭଲସେ ଛେଚିବେ। ପୁରା ଗୁଣ୍ଡ କରିବେନି, ଏମିତି ଦର ଦର କରି ଛେଚିବେ। ସେ ଆମ୍ବ ପାଣିରେ ଫାଳେ ପିଆଜକୁ ଏମିତି ଚୁନା ଚୁନା କାଟିକି ଦେବି। ତଡ଼କା ପ୍ୟାନରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ଦେବି ଆଉ ସୋରିଷକୁ ଟିକେ ଫୁଟିବା ପାଇଁ ଦେବି। ଛେଚିକି ରଖିଥିବା ମସଲାକୁ ଦେଇ ଭାଜିବେ। ମସଲା ଟିକେ ଭାଜି ହେଲା ପରେ ଗ୍ୟାସକୁ ବନ୍ଦ କରି ସେଥିରେ ହାଫ୍ ଚାମଚରୁ କମ୍ ହେବ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଗୋଳେଇବେ। ଆଉ ହିଙ୍ଗୁ ଦେଇ ସେ ତଡ଼କାକୁ ଆମ୍ବ ପାଣିରେ ଦେବେ ଆଉ ସବୁକୁ ଭଲସେ ଗୋଳେଇ ଏଇ ରସମକୁ ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ମଧ୍ୟ ଘରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।